ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆଜି ଦିନର ଶୁଭେଚ୍ଛା। ମୁଁ ଏବେ ବର୍ତ୍ତମାନ ପାଇଁ ଡ୍ୟୁଟିରୁ ଆସିଗଲି। ଏବେ ରୋଷେଇ କରିବା ପାଇଁକା ମୁଁ ଅଲରେଡ଼ି ଭାତ କରିସାରିଲିଣି। ଏବେ ହରଡ଼ ଡାଲି କରିବାକୁ ଯାଉଛି। ହରଡ଼ ଡାଲି ଦେଖନ୍ତୁ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ପକେଇ ଦେଇଛି। ଆଉ ଦେଖନ୍ତୁ, ଆଜି ଗୋଟେ ସ୍ପେଶାଲ ଜିନିଷ ହବ, ସେଇଟା ହେଲା କରାଟ କଲିଜା ପ୍ଲସ୍ ହରଡ଼ ଡାଲି ଆଉ ଭାତ। ତ ମୁଁ ଏବେ ବର୍ତ୍ତମାନ ପାଇଁକା ଗ୍ୟାସରେ ବସେଇ ଦେଇଛି ହରଡ଼ ଡାଲି। ତ ଆଉ କ'ଣ କ'ଣ ମୁଁ କରିବି ଆପଣମାନଙ୍କୁ ଅପଡେଟ୍ ଦେବି। ହଁ, ଦେଖେ।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଭାତ ହେଇଯାଇଛି ଆଉ ଡାଲି ପ୍ରେସର କୁକରରେ ସିଟି ଦେବା ପାଇଁ ମୁଁ ଏବେ ବସେଇ ଦେଇଛି। ତ ସେଇ ସମୟରେ ମୋର ପ୍ୟାକେଟରେ ତେଲ ଥିଲା, ତ ସେଇ ତେଲଟାକୁ ମୁଁ ଏବେ ମୋର ଗୋଟେ ଟିଫିନ୍ ଅଛି, ତ ତା ଦେହରେ ମୁଁ ଏବେ ଭରି ନେବି। ସେତିକି ସମୟ ଭିତରେ ମୋର ଡାଲି ସିଟି ଦେଇଦେବ ଆଉ ଭାତ ତ ଅଲରେଡ଼ି ହେଇଯାଇଥିଲା। ତାପରେ ମୁଁ ଯାଇକି ଚିକେନ୍ କରାଟ କଲିଜା କଷା ପାଇଁକା ମୁଁ ସବୁ ଜିନିଷ କଟାକଟି କରିଦେବି। ତ ସବୁ ଜାଗା ରେଡ଼ି କରିବା ସମୟରେ ଆପଣ
ଆଜି କ'ଣ ରୋଷେଇ କ'ଣ କହ, ଆଜି କ'ଣ କରୁଛୁ ବର୍ତ୍ତମାନ?
ମୋ ହାତରେ ପ୍ରେସର କୁକର୍ ବାଜିକି ଚିଆଁ ଲାଗିଯାଇଛି, ତ ସେଥିପାଇଁ ମୋ ମନ ବହୁତ ଦୁଃଖ ଆଉ ମୋତେ ବି ବହୁତ ହାତଟା ପୋଡ଼ା ଜଳା ଲାଗୁଛି। ତ ପାତ୍ର ମୋତେ କେତେ ଥର ଡାକୁଛନ୍ତି, ମୁଁ କିଛି ନ ଶୁଣି ମୋ କାମଟା କେମିତି କମ୍ପ୍ଲିଟ୍ କରିବି ସେଇ ହିସାବ।
ବର୍ତ୍ତମାନ ଆଜି ଚିକେନ୍ ହେବା ପାଇଁ ରେଡ଼ି ହେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇ ପିଆଜ କଟା ଚାଲିଛି।
ମୁଁ କିଛି କଥା ନ କହିବା ପର୍ଯ୍ୟନ୍ତ ପାତ୍ର ମୋତେ କଣ୍ଟିନ୍ୟୁ ପଚାରି ଚାଲିଛନ୍ତି, ପଚାରି ଚାଲିଛନ୍ତି, ବଟ୍ ମୁଁ କିଛି ବି କହୁନାହିଁ।
ପିଆଜ, କଞ୍ଚା ଲଙ୍କା, ଟମାଟର, ଧନିଆ ପତ୍ର ଦେଖନ୍ତୁ ଚାଲିଛି। ତାପରେ ଚିକେନ୍ କେମିତି କ'ଣ ରୋଷେଇ ହେଉଛି ତା ପ୍ରଣାଳୀ ଆମେ ଦେଖେଇବୁ। ବର୍ତ୍ତମାନ ତ ଚିକେନ୍ କଲିଜା କରାଟ ଆଉ ଡାଲି ବି ପ୍ରେସର କୁକରରେ ସିଟି ମରାହେଇଛି। ଖାଲି ଇଏ ମସଲା ହେଲା ପରେ ଆମର ଷ୍ଟାର୍ଟ ହେବ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ପାତ୍ର ବାବୁ ରୋଷେଇ କରୁଛନ୍ତି। ଇଆଡ଼େ ଟିକେ ଅନାଅ, ଆଜି କ'ଣ ରୋଷେଇ କରିଛନ୍ତି ଦେଖନ୍ତୁ। ସୋରିଷ ତେଲ ପକାଉଛନ୍ତି। ଏଇଟା କରାଟ କଲିଜା ସିଝା ହେଇକି ଅଛି ଆଉ ମସଲା ବି ପୁରା କଟା ହେଇଯାଇଛି। ବର୍ତ୍ତମାନ ପାଇଁ ପାତ୍ର ବାବୁ ଆଜି ରୋଷେଇଆ ନନା ସାଜିଛନ୍ତି।
ଦେଖନ୍ତୁ। ବର୍ତ୍ତମାନ କଞ୍ଚା ଲଙ୍କା ମାରିବା।
ଆକ୍ଚୁଆଲି ପାତ୍ର ବାବୁ ବହୁତ ଭଲ ଟେଷ୍ଟି ରୋଷେଇ କରନ୍ତି, ତ ସେଥିପାଇଁକା ଆଜି ମୋର ଛୁଟି ଅଛି, ସେଥିପାଇଁକା ଛୁଟି ସ୍ପେଶାଲ ସେ ଆଜି ନିଜେ ରୋଷେଇ କରିକି ଦେବେ ବୋଲି ତ ଆଜି ପ୍ଲାନ୍ କରି ରୋଷେଇ ହିଁ କରୁଛନ୍ତି। ତାପରେ ଦେଖନ୍ତୁ, ଭାତଟା ଆମର ହେଇଯାଇଛି ଆଉ ତା ସହିତ ପାତ୍ର ବାବୁ ରୋଷେଇ କରୁଛନ୍ତି। ଡାଲି ବି ଆମର ସିଝା ହେଇକି ଅଛି, ହରଡ଼ ଡାଲି ପ୍ରେସର କୁକରରେ। ବର୍ତ୍ତମାନ ପାଇଁ ପାତ୍ରାମକୁ ମସଲା କାଶ ଆସିଲା, ତ ମୁଁ ବର୍ତ୍ତମାନ ପାଇଁ ଟିକେ ରୋଷେଇ କରିଦେବା। ପିଆଜ ଏବେ ଜରିଆ ସମୟରେ ସେ କହିବେ ରୋଷେଇ ଶିଖିବା ରାଜ। ରୋଷେଇ କିଏ ଶିଖେଇଲା, ତମେ କେମିତି ଶିଖିଲ, କହିଲେ ଟିକେ।
ରୋଷେଇ ଖାଇସାରିଲା ପରେ କହିବ ନା।
ଖାଇସାରିଲା ପରେ କହିବ, ଟେଷ୍ଟ କହିବେ, ବଟ୍ ତମେ ରୋଷେଇ କେମିତି ଶିଖିଲ ସେ କଥା କୁହ।
ରୋଷେଇ ଘରୁ ଶିଖିଛି।
ଘରୁ ସବୁବେଳେ ରୋଷେଇ କର? କିଏ ଶିଖେଇଲା ଘରେ ତମକୁ? ଘରେ କିଏ ଦେଖେ ଶିଖେଇଲା? ଆଁ, ଘରେ କିଏ ଶିଖେଇଛି କୁହ, କହୁନା। ତମ ରୋଷେଇ କରିବାର ରାଜଟା କୁହ, କହିବେନି?
ଦେଖନ୍ତୁ, ପିଆଜ ଏବେ ଭଲକିରି ବର୍ତ୍ତମାନ ଜରିଗଲା ପରେ ବର୍ତ୍ତମାନ ଆମେ ଏଇଖିଣା ଦବା କ'ଣ ତା ସାଥିରେ ଅଦା ରସୁଣର ପେଷ୍ଟ।
ଅଦା ରସୁଣ ପେଷ୍ଟ।
ଅଦା ରସୁଣର ପେଷ୍ଟ।
ପାତ୍ର ବାବୁ କ୍ୟାମେରା ପଛରେ ବହୁତ କଥା ହୁଅନ୍ତି, ବଟ୍ କ୍ୟାମେରା ଆଗରେ ବହୁତ କମ୍ କଥା ହୁଅନ୍ତି। କ୍ୟାମେରା ପଛରେ ସେ ଏତେ ସାରା କଥା ହୁଅନ୍ତି ଯେ କାହାକୁ ବି ସେତିକି କଥା ଆସିନଥିବ, ବଟ୍ କ୍ୟାମେରା ସାମ୍ନାରେ ସେ ବହୁତ କମ୍ କଥା ହୁଅନ୍ତି।
ବର୍ତ୍ତମାନ ପାଇଁ ମସଲା ପକେଇ ସାରିଲେଣି।
ମସଲା ରେଡି ହେଇଗଲାଣି।
ମସଲା ପକେଇକି ମସଲା ବଢ଼ିଆ ସେ ପେଷ୍ଟ କରି
ବର୍ତ୍ତମାନ ଆମର ଏଇଟା କରାଟ ଭଲ କିନା ହେଇଯାଇଛି।
କରାଟ କଲିଜାକୁ ସିଝେଇ ଦେଇଥିଲୁ ଆମେ। ଦେଖନ୍ତୁ ବଢ଼ିଆ ସେ, ୱାଓ ୱାଓ ୱାଓ, କେତେ ସୁନ୍ଦର ଦେଖାଯାଉଛି! ୱାଓ ୱାଓ ୱାଓ, ପାତ୍ରବାବୁଙ୍କ ହାତର ମା।
ଏବେ ପକେଇଦବା। ଏଇଟା ଆମର ମିଟ୍ ମସଲା। ଏଇଟା ଆମର ଗରମ ମସଲା। ଆଉ ଏଇଟା ଆମର ଚିକେନ ମସଲା।
ଚିକେନ ମସଲା, ୱାଓ ୱାଓ ୱାଓ, କେତେ ସ୍ପାଇସ୍ ଦେଖାଯାଉଛି, ୱାଓ!
ଅଳ୍ପ ଟିକେ ପାଣି ଦେଇଦଉଛି।
ୱାଓ ୱାଓ। ମୁଁ ଭାତ ଡାଲିଟା କରିଥିଲି, ଏଇଟାକୁ ସିଝେଇଥିଲି, ପରିବା ବି କାଟିଥିଲି।
ବର୍ତ୍ତମାନ
ପାତ୍ରାବୁ କହିଲେ ମୁଁ ରୋଷେଇ କରିବି। ଝାଳ ହେଇଗଲା।
10 Minutes, only 10 ମିନିଟ୍ସରେ cooking is okay.
ଅବ।
Cooking is ending, okay, by only 10 minute.
ପାତ୍ରାବୁ ଏବେ ଦେଖନ୍ତୁ, ପାତ୍ରାବୁ ଏବେ ବର୍ତ୍ତମାନ ପାଇଁକା ରୋଷେଇ କରିକି ପୁରା ଟାୟାର୍ଡ ହେଇଗଲେ, କାହିଁକିନା ପୁରା ଯୋଉ ଗରମ ହେଲା। ତ ପାତ୍ରାବୁ ଏବେ ଆସିକି ବାଲକୋନିରେ ବସିଛନ୍ତି। ଦେଖନ୍ତୁ କେତେ ରାତି ହେଇଯାଇଛି, ପୁରା ଅନ୍ଧାର। ଏବେ ଦେଖନ୍ତୁ ଏଇ ଲାଇନରେ କେତେ ସାରା ଲାଇନ୍ ଲାଗିଛି ସେଠି। ଏଠି ବୁଧବାର ଆଜି ମାର୍କେଟ ଅଛି, ତ ସେଇଠି ଆମେ ଏବେ ବାଲକୋନିରେ ଟିକେ ସିଝିବା ପାଇଁ ଛାଡ଼ି ଦେଇଛୁ। ତ ସେଥିପାଇଁ ଟିକେ ବାଲକୋନିରେ ଆମେ ଟିକେ ଥଣ୍ଡା ପବନକୁ ପଳେଇ ଆସିଲୁ। ଶୀତ ଦିନ, ବଟ୍ ରୋଷେଇ କଲା ଟାଇମ୍ରେ ହିଁ ବହୁତ ଗରମ ଲାଗେ। ଦେଖନ୍ତୁ ମୋର ମନି ପ୍ଲାଣ୍ଟ ଗଛ କେତେ ସୁନ୍ଦର ମଞ୍ଜାର ବଢ଼ିଆ ମଞ୍ଜାର ହେଇଯାଇଛି। ଦେଖନ୍ତୁ, ବନେଇଲେ ତାର ଗୋଟେ କାରଣ ଅଛି। ତ ମୋ ହାତରେ ମୁଁ ଡାଲି କରୁଥିବା ସମୟରେ ମୋ ହାତରେ ପ୍ରେସର କୁକର୍ ଏୟାର ମୁଁ ରିମୁଭ୍ କରିଥିଲି, ତ ବାଜିକି ହାତଟା ମୋର ସିଝି ଯାଇଥିଲା। ତ ସେଥିପାଇଁକା ପାତ୍ରବାବୁ ମୋତେ ହେଲ୍ପ କରିବା ପାଇଁକା ଚିକେନ୍ ବନେଇଥିଲେ। ଏଇଟା ହେଉଛି ଗୋଟେ ରାଜ। ଆଉ ପାତ୍ରବାବୁ ଛୋଟବେଳୁ ବହୁତ ଭଲସେ ରୋଷେଇ ଶିଖିଥିଲେ। ସେ ଆପଣମାନଙ୍କୁ କହିଲେନି ତାଙ୍କ ରାଜ, ବଟ୍ ତାଙ୍କୁ ତାଙ୍କ ବାପା ହିଁ ରୋଷେଇ ଶିଖେଇଥିଲେ। ସେ ବହୁତ ଭଲ ସ୍ପାଇସ୍ ରୋଷେଇ କରନ୍ତି ଆଉ ନନଭେଜ୍ ବହୁତ ପସନ୍ଦ କରନ୍ତି। ତ ସେଥିପାଇଁ ତାଙ୍କ ବାପା ତାଙ୍କୁ ଶିଖେଇଥିଲେ। ବଟ୍ ସିଏ କ୍ୟାମେରା ପଛରେ ବହୁତ କଥା କୁହନ୍ତି ତାଙ୍କ ପିଲାଦିନର, ବଟ୍ ସେ କ୍ୟାମେରା ଆଗରେ ବହୁତ କମ୍ କଥା କହିବା ପାଇଁ ପସନ୍ଦ କରନ୍ତି। ଆଉ ଯେତିକି ବି ଭିଡ଼ିଓରେ ସେ ବହୁତ କଥା କହିଛନ୍ତି, ବଟ୍ ମୋର ବାଧ୍ୟ ବାଧ୍ୟକରେ କହନ୍ତି। ତାଙ୍କୁ ମାନେ କିଛି ବି ଯେଉଁ ବି ଜିନିଷ ହଉ, ସେ ଘରେ ହିଁ କହିବାକୁ ବହୁତ ପସନ୍ଦ କରନ୍ତି, ବଟ୍ ପବ୍ଲିକ୍ କରିବା ପାଇଁ ପସନ୍ଦ କରନ୍ତି ନା। ବଟ୍ ସିଏ ବହୁତ ଛୋଟବେଳର ବହୁତ ବହୁତ କଥା ମନେ ରଖିଛନ୍ତି। ତ ଏଇଟା ମନେ ରଖନ୍ତୁ, ସେ ତାଙ୍କ ଘରୁ ହିଁ ତାଙ୍କ ବାପା ତାଙ୍କୁ ଶିଖେଇଥିଲେ ରୋଷେଇ କରିବା। ବଟ୍ ସେ ସ୍ପେଶାଲି ଗୋଟେ ଗୋଟେ ଦିନ ତାଙ୍କ ଇଚ୍ଛା ହେଲେ ସେ ରୋଷେଇ କରନ୍ତି।
ହେଇଗଲାଣି, ଦେଇକିନି।
ଦେଖୁଛି।
ଓପନ କର।
ୱାଓ, କେତେ ସୁନ୍ଦର ଦେଖାଯାଉଛି ରେ ବାବା ବା!
ହେଲାଣି, ହଁ।
ଏଇଟା ଇଏ ହେଇଛି, ଯେତେବେଳେ ଇଏ ଦେଖାଯାଏ ସେ ଜୁମ୍ କରିବ, ତାପରେ ଯାଇକି ଦେଖେଇବ।
ହୁଁ, ଓକେ। ହଁ, ଧନିଆ ପତ୍ର ପକେଇବୁ?
ହୁଁ।
ହେଲାଣି?
କାହିଁକିନା ଅଲରେଡି ତାକୁ ପୂର୍ବରୁ ସିଝେଇ ଦେଇଥିଲୁ ନା ଆମେ, ତ ସେଥିପାଇଁକା ବହୁତ ସୁନ୍ଦର ହେଇଯାଇଛି ଦେଖନ୍ତୁ।
ଆଉ ଧନିଆ ପତ୍ର ପକେଇଦେ।
ପାତ୍ରାବୁ ରୋଷେଇ କରିଦେଲେ, ମୁଁ ଜଷ୍ଟ ଖାଲି ଟିକେ ଟିକେ ହାତ ମାରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ୱାଓ!
କିଛି ଗୋଳା ନା, ସେଗୁଡ଼ା ଥାଉ, ସିମ୍ ଟିକେ କର। ଦେଖନ୍ତୁ ଆମେ କେମିତିଆ ଟେଷ୍ଟ ହେଇଛି, ଖାଇଲା ପରେ ତୁ କହିବୁ, ହେଲା?
ବନ୍ଦ କରିଦେବି ଏବେ।
ହୁଁ, ହେଲା।
କରାଟ କଲିଜା ରୋଷେଇ କମ୍ପ୍ଲିଟ। ଏବେ ବର୍ତ୍ତମାନ ପାଇଁକା ଡାଲିଟା ଜଷ୍ଟ ବଘରା ହବ, ଦେଖନ୍ତୁ।
ଓକେ।
Bye bye.
ଏବେ ପୁଣି କଣ କରୁଛୁ?
ଡାଲି ବା ବଘାରିବି।
ଡାଲି?
ଡାଲି ହଁ, ସିଝି ଯାଇଥିଲା। ମୁଁ ଏବେ କ'ଣ କଲି ନା, ଟମାଟୋ ତା ଦେହରେ ପକେଇଥିଲି, ସେ ଟମାଟୋକୁ ସବୁ ତା ଦେହରେ ଘାଣ୍ଟି ଦେଲି, ମିକ୍ସ କରିଦେଲି। ଏବେ ବର୍ତ୍ତମାନ ପାଇଁକା ଡାଲିଟା ବଘାରି ଦେବି। ଏଇଟା ଆଜି ଆମର ରାତିର ଡିନର।
ହରଡ଼ ଡାଲି ନା କ'ଣ?
ମୋ ହାତ କେମିତି ହେଇଯାଉଛି, ମୋତେ ଟିକେ ଇଏ ଲାଗୁଛି ଆଉ ଭଲ ଲାଗୁନି।
ଏଠି ଟିକେ ବଡ଼ ବଡ଼ କିଚେନ ମାନେ ଭିଡ଼ିଓଟା ବୁଲିକିରି ହେଇପାରୁନି ନୁହଁ?
ବେଶୀ
ବୁଲିକି ନ ହଉ, ମାନେ ଫ୍ରଣ୍ଟରେ ଗୋଟେ ଇଏ ସ୍ପେସ୍ ନାହିଁ।
ଆଉ କ'ଣ କରିବା, ରେଣ୍ଟ ହାଉସ୍ ଆଉ ଓନ୍ ହାଉସ୍ ହେଇଥିଲେ ଗୋଟେ କଥା। ଯେପର୍ଯ୍ୟନ୍ତ ରେଣ୍ଟ ହାଉସ୍ରେ ଥିବ ସେପର୍ଯ୍ୟନ୍ତ ଆଡ଼ଜଷ୍ଟ କରିବା ପାଇଁ ହିଁ ପଡ଼ିବ। ନିଜ ଘର ହେଇଛି ନା ତାକୁ ଇଏ କରିକି ସାଇଜ୍ କରିଦେବ, ଏଇଟା ଏମିତି ହେଇନି, ଏଇଟା ଏମିତି ବନେଇଦେବ। ରେଣ୍ଟ ହାଉସ୍ ଆଉ କ'ଣ କରିବା। ସତରେ ଡାଲି ବନେଇବା ସମୟରେ ଯେଉଁ ପିଆଜ, ଶୁଖିଲା ଲଙ୍କା, ତା ସହିତ ସୋରିଷ ତେଲ ପୁରା ଫ୍ରାଏ କଲା ଟାଇମ୍ ଏତେ ସୁନ୍ଦର ବାସ୍ନା ଆସେ, ୱାଓ।
ଛୋଟବେଳେ ପିଆଜ ଭଜା ଯେମିତି ଲାଗେ।
ହଁ, ଛୋଟବେଳେ ସଜ ପଖାଳ ଭାତ, ପିଆଜ ଭଜା ସନ୍ଧ୍ୟାବେଳ ଟାଇମ୍ରେ, ଖରା ଦିନରେ ନା।
ବାସ୍, ଛାଡ଼।
ମୁଁ ଏବେ ଡାଲି ପକେଇଦେବି। ହା ହା, ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ଡାଲି ହେଇଗଲା।
ଓକେ। ଡାଲି ହେଇଗଲା। ହଉ, ଠିକ ଅଛି।
ଦେଖ, ମାନେ ମୁଁ ଗୋଟେ ବହୁତ ବଡ ଜିନିଷଟା କରିଦେଇଛି, ସେଥିପାଇଁକା ମୁଁ ବହୁତ ଖୁସି।
ନା ନା, ଏବେ ଡାଲି ହେଇଗଲା, ଏଇଟା ଭାତ ହେଇଗଲା।
ଫାଇନାଲି ଖାଇବା ନା। ହଁ, ଡାଲିଟା କେତେ ସୁନ୍ଦର ଦେଖାଯାଉଛି। ଏ ଡାଲିଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ୱାଓ, ମୁଁ ସବୁବେଳେ ଯୋଉଟା ଭଲ ଦେଖାଯାଏ ୱାଓ ହିଁ କହେ, ସେଇଟା ହେଲା ମୋର କମନ ଥିଙ୍ଗ।
ଶୁଣ, ଏଇଟା ହେଇଗଲା। ଖାଇଲା ପରେ ଆମେ ଦେଖେଇବୁ କେମିତି କଣ ଟେଷ୍ଟ ହେଇଛି ଆଉ। ଓକେ।
ନିହାତି ନିହାତି।
Okay, bye.
Bye bye.
କଣ ଅଛି?
ହଁ,
ସେ ପାଖକୁ ଆଣି ଡକେଇଦେଲେ ଭଲ ହେଇଥାନ୍ତା।
ମୁଁ ଆଣେ ପିଆଜ କାଟି, ତାପରେ ଯାଇ ଦେଖେଇବି ହେଲା।
ଅଯୋଧ୍ୟାକୁ ଯିଏ ଯିବ, ଖାଇବା ପିଇବା ରହିବା ସବୁ ମାଗଣା।
ଆଉ ଯୋଉ ହଷ୍ଟେଲରେ ହୋଟେଲରେ ରହିବେନି,
ନା, ସବୁ ତମ୍ବୁ କରିଦେଇଛି।
ଯିଏ ଯୋଉଠି ଯିବ ଲୋକ ରହିବେ।
ପୁରା ତମ୍ବୁ କରିଛି ଲକ୍ଷ ଲକ୍ଷ ଲୋକଙ୍କ ପାଇଁ।
ତ ତାହେଲେ ଆମେ ଚାଲ ଯିବା।
ଯାଇକି ପୁଣି 8 ଦିନ ଛୁଟି ଏ ମାସରେ ଯିବା ଆସିବା।
ପାତ୍ର ବାବୁ, ଖାଉଛ?
ହୁଁ। ମସ୍ତ ହେଇଛି।
ଟେଷ୍ଟ ଲାଗୁଛି?
ମସ୍ତ ଦେଖ।
କ'ଣ କଞ୍ଚା ଲଙ୍କା ଆଚାର, ହଁ, ପିଆଜ, କରାଟ କଲିଜା। ଡାଲିଟା କ'ଣ ପାଣି ଦେଖାଉଛି? ହଁ, ତମେ ଦେଖାଯାଉନ ପାତ୍ର ବାବୁ।
ମସ୍ତ ଲାଗୁଛି।
କ୍ୟାମେରାଟା ମୁଁ ଭଲସେ କରିପାରୁନି ତ ସେଥିଲାଗି।
ମସ୍ତ ହେଇଛି, ତୁ ଖାଇବୁ ଆ।
ମୁଁ ଖାଇବି।
ହୁଁ।
ହାଏ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ବର୍ତ୍ତମାନ ପାଇଁକି ଆମେ ପାତ୍ର ବାବୁ ବନେଇଥିବା କରାଟ କଲେଜାକୁ ଖାଉଛୁ, ଦେଖନ୍ତୁ।
ଭଲ ହେଇଛି।
ବହୁତ ବଢ଼ିଆ ବନେଇଛନ୍ତି ପାତ୍ର ବାବୁ, thank you. ମୋ ହାତ ଲାଗିଯାଇଥିଲା। ଏବେ ଟେଷ୍ଟି ଟେଷ୍ଟି ଜିନିଷ ଖାଇକି ମୁଁ ବହୁତ ଖୁସି। ଧନ୍ୟବାଦ। ବାଏ ଫ୍ରେଣ୍ଡ, ମୋ ଆଜି ଦିନର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ ବାଏ। ପାତ୍ର କୁହ।